ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ଯଦି କହିବା, ବର୍ତ୍ତମାନ ସୁଦ୍ଧା ବି ସମସ୍ତଙ୍କୁ 1000 ଲେଖାଏଁ ଭତ୍ତା ମିଳୁଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବି କି ବର୍ତ୍ତମାନ ବି ମଧ୍ୟ ବିଜେପି ସରକାର ଏହି ଭତ୍ତା ପାଇଁ କାର୍ଯ୍ୟକାରୀ କରୁଛନ୍ତି ଏବଂ କେଉଁଦିନ ଆପଣମାନଙ୍କୁ ସମସ୍ତଙ୍କୁ 3000 ଟଙ୍କାର ଏକ ଭତ୍ତା ରାଶି ବିଜେପି ସରକାର ପ୍ରଦାନ କରିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ରାଜ୍ୟରେ ବିଜେପି ସରକାର ଯେଉଁ ଦିନଠୁ ହେଇଗଲେଣି, ସେ ମଧ୍ୟ ପ୍ରତିଶ୍ରୁତି ବିଜେପି ସରକାର ଦେଇଥିଲେ ରାଜ୍ୟବାସୀ ସମସ୍ତଙ୍କୁ କି ଆପଣମାନଙ୍କର ଭତ୍ତା ଟଙ୍କା ନିଶ୍ଚିନ୍ତ ଭାବରେ 3000 ଟଙ୍କାକୁ ଆମେ କରିଦେବୁ। ତ ଆମେ ତ ପାଉଛନ୍ତି କେତେ ନା 1000 ଟଙ୍କା। ତ ସେ 1000 ଟଙ୍କାକୁ ଆମେ କାଟିକି ଆପଣମାନଙ୍କର 3000 ଟଙ୍କା ଭତ୍ତା ରାଶିକୁ ବୃଦ୍ଧି କରିଦେବୁ। ତ ପ୍ରଥମ କଥା ହେଲା କି ରାଜ୍ୟର ଅଧିକାଂଶ ଜାଗାରେ ଯଦି କହିବା, ଆମେ ଦିଲ୍ଲୀ କଥା ଯଦି ଆମେ କହିବା, ତାହେଲେ ଦିଲ୍ଲୀରେ ମଧ୍ୟ ଦିଲ୍ଲୀ ସରକାର ତାଙ୍କର ବୃଦ୍ଧ ଲୋକମାନଙ୍କୁ 2500 ଟଙ୍କା ଭତ୍ତା ରାଶି ପ୍ରଦାନ କରିବା ପାଇଁ ସୂଚନା ଦେଇସାରିଲେଣି। କିନ୍ତୁ ଆମ ରାଜ୍ୟର କଥା ଯଦି ଆମେ କହିବା, ତାହେଲେ ମଧ୍ୟ କୁହାଯାଉଛି କି ଦିଲ୍ଲୀ ସରକାରଙ୍କର ପରବର୍ତ୍ତୀ ସମୟରେ ମଧ୍ୟ ଓଡ଼ିଶାରେ ଏଭଳି କିଛି ଘଟିବାକୁ ଯାଉଛି ଏବଂ ବିଜେପି ସରକାର କହିଥିବା କଥାଟିକୁ ସେ ନିଶ୍ଚିନ୍ତ ଭାବରେ ରଖିବେ ବୋଲି ମଧ୍ୟ ସୂଚନା ଅନୁସାରେ ମଧ୍ୟ କୁହାଯାଉଛି। କିନ୍ତୁ ଯଦି ଆମେ କହିବା କି ଏଇ ଭତ୍ତା ଟଙ୍କା କେଉଁଦିନ କାର୍ଯ୍ୟକାରୀ ହେବ, ଆପଣମାନଙ୍କ ପାଇଁ କେବେ ଆପଣମାନେ ପାଇପାରିବେ କି 3000 ଟଙ୍କାର ଭତ୍ତା, ତ ଆପଣମାନେ ସମସ୍ତେ ଏ ଜିନିଷ ମନେ ରଖିଥାନ୍ତୁ କି ଦିଲ୍ଲୀରେ ଯେହେତୁ ଭତ୍ତା ଟଙ୍କା ସମସ୍ତଙ୍କର ମଧ୍ୟ ବୃଦ୍ଧି ହୋଇସାରିଲାଣି ଏବଂ ସୂଚନା ପାଇଁ ଦିଲ୍ଲୀ ସରକାର ମଧ୍ୟ ସୂଚନା ଦେଇଥିଲେ କି ତାଙ୍କର ବୃଦ୍ଧ ଲୋକମାନଙ୍କୁ ସମସ୍ତଙ୍କୁ ଯଦି କହିବା 2000 ଟଙ୍କା, ଦୁଇ ସରି 2500 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯାଉଛି। ତାହେଲେ ଏହାର ପରବର୍ତ୍ତୀ ସମୟରେ କୁହାଯାଉଛି ମଧ୍ୟ ରାଜ୍ୟରେ ବା ମୋହନ ଚରଣ ମାଝୀ, ଆମର ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ମଧ୍ୟ ଆମର ଭତ୍ତା ଟଙ୍କାଟିକୁ ସେ ନିଶ୍ଚିନ୍ତ ଭାବରେ ବୃଦ୍ଧି କରିବେ ବୋଲି। ତ ପ୍ରଥମ କଥା ହେଲା କି ଯେଉଁ 3000 ଟଙ୍କା ଆପଣମାନେ ଭତ୍ତା ରାଶି ପାଇଁ ଅପେକ୍ଷା କରିଛନ୍ତି, ତାହା କେହି କହିନାହାନ୍ତି। ସରକାର ନିଜେ ହିଁ ଆପଣମାନଙ୍କୁ କହିଛନ୍ତି ନିର୍ବାଚନ ପୂର୍ବରୁ କି ସମସ୍ତଙ୍କୁ ଏକ ଭତ୍ତା ରାଶି ପ୍ରଦାନ କରାଯିବ, ଯାହାକି ବିଜେଡ଼ି ସରକାର ଯେଉଁ ସମୟରେ ଥିଲେ ସେ ସମୟରେ ସମସ୍ତଙ୍କୁ ମିଳୁଥିଲା 1000 ଟଙ୍କାର ଭତ୍ତା ରାଶି। କିନ୍ତୁ ତାହାକୁ ଯଦି ଆମେ କହିବା ବୃଦ୍ଧି କରି ବିଜେପି ସରକାର ମଧ୍ୟ କହିଥିଲେ କି ନିର୍ବାଚନରେ ସମସ୍ତଙ୍କୁ କି 3000 ଟଙ୍କାର ଭତ୍ତା ରାଶି ଆମେ ସମସ୍ତ ଯୋଗ୍ୟ ଭତ୍ତା ହିତାଧିକାରୀମାନଙ୍କୁ ଆମେ ପ୍ରଦାନ କରିବୁ। କିନ୍ତୁ ଯଦି କହିବା, ଆଜକୁ ପ୍ରାୟ 5 ମାସ ବିତିଗଲାଣି, କିନ୍ତୁ ଏ ସମ୍ପର୍କରେ କୌଣସି ବି ସୂଚନା ବର୍ତ୍ତମାନ ସୁଦ୍ଧା ବିଜେପି ସରକାର ସାମ୍ନାକୁ ଆଣୁନାହାନ୍ତି ବା ଭତ୍ତା ରାଶି ଆପଣମାନଙ୍କର 3000 ଟଙ୍କାକୁ ବୃଦ୍ଧି କରୁନାହାନ୍ତି। ତାହେଲେ କେଉଁଦିନ ଏ ଭତ୍ତା ରାଶି ବୃଦ୍ଧି ହେବ ଏବଂ ଆପଣମାନଙ୍କର ଅପେକ୍ଷା କେଉଁଦିନ ଅନ୍ତଃ ଘଟିବ, କେଉଁଦିନ ଆପଣମାନେ ସମସ୍ତେ ଯେଉଁ ଅପେକ୍ଷା କରିଛନ୍ତି ବିଜେପି ସରକାର ଆମର ଭତ୍ତା ରାଶିଟିଙ୍କୁ 3000 ଟଙ୍କାକୁ ବୃଦ୍ଧି କରିବେ ବୋଲି, ତ ଏହା ପାଇଁ ଯେଉଁ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି ବର୍ତ୍ତମାନ, ତାହେଲେ କୌଣସି ବି ପ୍ରକାର ଆପଣମାନେ, ମୁଁ କହିବି ଆପଣମାନଙ୍କୁ ଗୋଟିଏ ସଜେସନ୍ ଦେବି କି କୌଣସି ବି ପ୍ରକାର ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ, କାହିଁକିନା ନିଶ୍ଚିନ୍ତ ଭାବରେ କୁହାଯାଉଛି କି ଆପଣମାନଙ୍କର ସମସ୍ତଙ୍କର ଭତ୍ତା ରାଶି ନିଶ୍ଚିନ୍ତ ଭାବରେ ମିଳିବ ବୋଲି। କାହିଁକିନା ବର୍ତ୍ତମାନ ସମୟରେ ଯଦି ଆମେ କହିବା, ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ ଚାଲୁଛି ଏବଂ ସୁଭଦ୍ରା ଯୋଜନାର ଶେଷ ପ୍ରଥମ ପର୍ଯ୍ୟାୟର ଶେଷ କିସ୍ତି ମଧ୍ୟ ମିଳିସାରିଲା ପରେ ହୁଏତ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ, ହୁଏତ ସେହି ସମୟରେ ମଧ୍ୟ ସରକାର ଆପଣମାନଙ୍କର ଭତ୍ତା ରାଶିକୁ ବଢ଼ାଇ ପାରନ୍ତି। କାହିଁକିନା ଗୋଟିଏ ଯୋଜନା ଯେହେତୁ ରାଜ୍ୟରେ ଚାଲୁଛି, ତାହେଲେ ଆଉ ଗୋଟିଏ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା ସରକାରଙ୍କ ପାଖରେ ହୁଏତ ଅସମ୍ଭବ ହୋଇପାରେ। ତ ସେ ଭିତରେ ଆପଣମାନଙ୍କର ହୁଏତ ଭତ୍ତା ରାଶି ନିଶ୍ଚିନ୍ତ ଭାବରେ 2025 ମସିହାରେ ହୁଏତ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଭତ୍ତା ରାଶିଟି ବୃଦ୍ଧି ହୋଇପାରେ ଏବଂ ସମସ୍ତଙ୍କୁ 3000 ଟଙ୍କା ହୁଏତ ଭତ୍ତା ରାଶି ମିଳିଥାଇପାରେ। ତ ମୁଁ ଆପଣମାନଙ୍କୁ ଏତିକି କହିବି କି ଭତ୍ତା ରାଶି ଯେଉଁଦିନ ବି ବୃଦ୍ଧି ହେବ ବା ସୂଚନା ଅଫିସିଆଲ ବି ସୂଚନା ହେଉ, ତାହେଲେ ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ସେ ସୂଚନାଟି ଆଣିବି। ଏବଂ ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି ଭତ୍ତା ରାଶିକୁ ନେଇକି ଆମେ କେବେ ପାଇବୁ, କେଉଁ ଦିନ ପାଇବୁ, ଯେଉଁ ବୃଦ୍ଧ ଲୋକମାନେ ମଧ୍ୟ ସମସ୍ତେ ଏ ବିଷୟରେ ଅପେକ୍ଷା କରିଛନ୍ତି କି ଆମେ କେଉଁ ଦିନ ପାଇବୁ, ଆମକୁ ତ ଆଜକୁ ପ୍ରାୟ 80ରୁ 85 ବର୍ଷ ହୋଇଗଲାଣି, କିନ୍ତୁ ଆମେ ଏ ପର୍ଯ୍ୟନ୍ତ ଭତ୍ତା ପାଇନାହୁଁ। ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ କେବଳ ଭତ୍ତା ପାଉଛନ୍ତି, କିନ୍ତୁ ଆମେ ପାଉନାହୁଁ। ତ ଏମିତି ମଧ୍ୟ ବହୁତ ସାରା ବ୍ୟକ୍ତି ଅଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି କି ସେମାନଙ୍କର ବି କୁହାଯାଉଛି କି 2025ରେ ହୁଏତ ଆପଣମାନଙ୍କର ଭତ୍ତା ରାଶିଟି ବୃଦ୍ଧି ହୋଇପାରେ। ତ ସେ ବିଷୟରେ ବି କୌଣସି ସୂଚନା ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ମୁଁ ଆପଣମାନଙ୍କୁ କହିବି କି ଆପଣମାନଙ୍କର ଯେଉଁଦିନ ବି ଭତ୍ତା ରାଶିଟି ବୃଦ୍ଧି ହେବ, ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଏକ ଭିଡ଼ିଓ ଆଣିଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ସରକାରଙ୍କ ପାଖରୁ ଯେକୌଣସି ଜିନିଷ ବି ସୂଚନା ଆସିଲା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।